ଓଡ଼ଗାଁ ବ୍ଲକର ବୁଢ଼ାବୁଢ଼ିଆଣୀ ବନ୍ଧ ନିକଟସ୍ଥ କାନଖାଇ ପାହାଡ଼ର ପାଦଦେଶରେ ଥିବା ବରକନ୍ୟା ଝରଣ ଆଜି ପର୍ଯ୍ୟନ୍ତ ଲୋକଙ୍କର ଦୃଷ୍ଟି ଆଢ଼ୁଆଳରେ ରହିଆସିଥିଲା। ସେଇଟା ଅନାଲୋଚିତ ହେଇକି ରହିଥିଲା। ଆମେ ଗୋଟିଏ ଟିମ୍ ଯାଇ ସେଇଠିକି ଆମେ ଦେଖିଲୁ, ପ୍ରକୃତରେ ସେଇଟା ଦର୍ଶନ ଯୋଗ୍ୟ ଆଉ ପର୍ଯ୍ୟଟକମାନଙ୍କର ଆମୋଦସ୍ଥଳୀ। ସେଇଥିପାଇଁ ଆମେ ସେଇଠି ଗୋଟେ ରାସ୍ତା କରିବା ପାଇଁ ପ୍ରଥମେ ରାଜନେତା, ପ୍ରଶାସନ ସହିତ କଥାବାର୍ତ୍ତା କରି ଗୋଟେ ରାଜରାସ୍ତା, ସେଠିକି ରାସ୍ତା ଗୋଟେ କରିବା ପାଇଁ ଆମେ ସମସ୍ତେ ବର୍ତ୍ତମାନ ରହିଛୁ। ଆଶା କରାଯାଉଛି ଅଳ୍ପ ଦିନ ଭିତରେ ରାସ୍ତା ହେଇଯିବ, ଯାହାଫଳରେ ପର୍ଯ୍ୟଟକମାନେ ସେଇ ମନମୁଗ୍ଧକର ପରିବେଶରେ ବଣଭୋଜି କରିବାର ସୁଯୋଗ ପାଇବେ। ଆଉ ଆକ୍ଚୁଆଲି ସେ ଜାଗାଟାକୁ ଯିଏ ଦେଖିବ, ଥରେ ଦେଖିଲେ ସେ ଜୀବନ ସାରା ଭୁଲି ପାରିବ ନାହିଁ। ମୁଁ ଓଡ଼ିଶାର ବିଭିନ୍ନ ଜାଗା, ବିଭିନ୍ନ ପ୍ରପାତ ବୁଲିଛି, କିନ୍ତୁ ବରକନ୍ୟା ଝରଣ ଭଳି ଏତେ ସୌନ୍ଦର୍ଯ୍ୟମୟ ପରିବେଶରେ ଯେଉଁ ପ୍ରପାତ ଗୁଡ଼ିକ ରହିଛି, ତାହା ମାନେ ସବୁଠୁ ମନମୁଗ୍ଧକର ଏବଂ ଦେଖିବାର ଯୋଗ୍ୟ। ଭିତରେ କୁଳୁକୁଳୁ ନାଦର ଝରଣା, ଲଗାତାର ଭାବେ ଚାରିଗୋଟି ଝରଣା, କାନଖାଇ ଝରଣା, ବରକନ୍ୟା ଝରଣା, ହଳସଗଡ଼ ଝରଣା ଆଉ ତଳେ ଥିବା ଶିଶୁପୁତ୍ର ଝରଣା, ଚାରୋଟି ଝରଣା କ୍ରମାନ୍ୱୟରେ ରହିଆସିଛି ଆଉ ସବୁଗୁଡ଼ିକ ଦେଖିବା ଯୋଗ୍ୟ।
ମୋର ପରିଚୟ ହେଉଛି ନିରଞ୍ଜନ ମହାପାତ୍ର। ଏଇ ବରକନ୍ୟା ଝରଣା ଦେଖି ଆମ ନୟାଗଡ଼ ଜିଲ୍ଲାରେ ଏତେ ସୁନ୍ଦର ମନଲୋଭା ୱାଟରଫଲ୍ ଅଛି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଦେଖି। କିମ୍ବଦନ୍ତୀ ମଧ୍ୟ ବହୁତ ସମୃଦ୍ଧ। କୁହାଯାଏ ପ୍ରାଚୀନ କାଳରେ ଗୋଟେ ବିବାହର ସମୟରେ ବର କନ୍ୟା ଉଭୟ ପଥର ପାଲଟି ଯାଇଥିଲେ। ତେଣୁ ସେ ପଥରର ଦୃଶ୍ୟ ମଧ୍ୟ ଉପରେ ଅଛି। ଏହାକୁ ଦେଖିବାକୁ ପ୍ରତ୍ୟେକ ଦିନ ବହୁ ଲୋକ ଆସୁଛନ୍ତି। କିନ୍ତୁ ଏହାର ଆଉ ଟିକେ ସରକାରୀ ଯୋଜନା ରହିଲେ ଏଇଟା ଜନସାଧାରଣ ବହୁତ ଉପକୃତ ହୋଇପାରିବେ।
ଚାଲୁ।
ମୋ ନାଁ ଦୀପୁ। ଆରେ ଆମ ନିହଳ ବସାବ ଆମେ ଏଇ ବରକନ୍ୟା ଝରଣାକୁ ବୁଲିବାକୁ, ମଜା ମସ୍ତି କରିବାକୁ।
ମୁଁ ଗୋକୁଳ କୁମାର ଷଡ଼ଙ୍ଗୀ, ନୟାଗଡ଼। ବରକନ୍ୟା ଝରଣା ନୟାଗଡ଼ ବ୍ଲକର ବୁଢ଼ାବୁଢ଼ିଆଣୀ ଡ୍ୟାମ ଠାରୁ, ଓସ୍ତିଆ ଗ୍ରାମ ଠାରୁ, ଲାଣ୍ଡିଗିରି ଓସ୍ତିଆ ପାଖରେ, ଗଡ଼ଗାଁ ପାଖରେ ଏଇ ବରକନ୍ୟା ଝରଣା ଅଛି। ଏଇ ବରକନ୍ୟା ଝରଣାକୁ ମୁଁ ବହୁତ ଆଗରୁ ଶୁଣିଛି, ବହୁତ ମନମୁଗ୍ଧକର ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା। ତେଣୁ ଆଜି ଆସିଲି ଏବଂ ଦେଖିଲି ଏଇ ଝରଣାର କୁଳୁକୁଳୁ ନାଦ, ବରକନ୍ୟାର ଯେଉଁ ବରକନ୍ୟା ନାମିତ ହେଇଥିବାର ଦୃଶ୍ୟ ପଥର, ତାକୁ ଦେଖିଲି ଏବଂ ଆଉ ଗୋଟିଏ ସୁନ୍ଦର କଥା ଦେଖିଲି, ଶିଆଳି ଲତା। ସେଇ ଶିଆଳି ଲତା ଦେଖିଲା ବେଳକୁ ମନେ ପଡ଼ିଯାଉଛି କୃଷ୍ଣଙ୍କର କୁଞ୍ଜବନ କଥା। ଏଇଠି ଏକା ଏ ଝରଣାରେ କୁଳୁକୁଳୁ ନାଦରେ ଜରାଶବର ଶରବିଦ୍ଧ କରିଥିଲା ବୋଲି ମନେ ପଡ଼ିଯାଉଛି। ଆସନ୍ତୁ, ଦେଖନ୍ତୁ, ଥରେ ଆସିଲେ ଆପଣ ଭୁଲିବେ ନାହିଁ। ଏ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହେବନି। ଆପଣ ଆସନ୍ତୁ, ଏ କୁଳୁକୁଳୁ ନାଦ, ଏ ଝରଣା, ଏ ପ୍ରାକୃତିକ ଦୃଶ୍ୟ ଆପଣଙ୍କୁ ମନମୁଗ୍ଧ କରିଦେବ। ମୁଁ ମଧ୍ୟ ଦାବି କରୁଛି ଏ ସରକାରଙ୍କ ପାଖରେ ଯଥାଶୀଘ୍ର ଆକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ।
ମୋ ନାଁ ପତିତ ଆଉ ଆମ ଗାଁ ନାଁ ଗଡ଼ଗାଁ ଆଉ ବରକନ୍ୟା ଆମେ ବୁଲିବାକୁ।
ମୁଁ ଅଭୟ ପ୍ରଧାନ। ଆମେ +2 ସାଇନ୍ସ ଷ୍ଟୁଡେଣ୍ଟ ସବୁ ଆଜି ଆସିଥିଲୁ ଏଇ ଝରଣା, ବରକନ୍ୟା ଝରଣାକୁ ଦେଖିବାକୁ। ବଢ଼ିଆ ଜାଗା, ସୁନ୍ଦର ଜାଗା। ବର୍ଷ ସାରା ଝରରୁ ପାଣି ପଡ଼ୁଛି, ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଆମେ ଆସିଛୁ ଭୋଜି ଭାତ କରିବାକୁ ଆଉ ବହୁତ ଆନନ୍ଦ ହେଉଛୁ। ବଢ଼ିଆ ଲାଗୁଛି ଦେଖିବାକୁ, ବୁଲିବାକୁ, ଫଟୋ ଫଟୋ ଉଠିବାକୁ। ଆଉ ବରକନ୍ୟା ଝରଣା ଆସନ୍ତୁ, ଉପଭୋଗ କରନ୍ତୁ।
ଆଉ କ'ଣ କହିବ ଦର୍ଶକ?
ମୁଁ ଓଡ଼ିଶାର ଏତେ ଜାଗା ବୁଲିଛି, ପ୍ରପାତ ବୁଲିଛି, କିନ୍ତୁ ବରକନ୍ୟା ଭଳିଆ ଆଜି ଯାଏଁ ଦେଖିନି। ଖରାଦିନେ ଲୋକ ଶୀତ ଦିନେ ଯାଆନ୍ତି ବୁଲିବାକୁ ସବୁଆଡ଼େ, କିନ୍ତୁ ଏଇଠି ଲୋକ ଖରାଦିନେ ଆସିବେ। ଯେଉଁ ଥଣ୍ଡା, ଯେଉଁ ମାନେ ଆମୋଦ ପ୍ରମୋଦ ଦେଉଛି ଜଙ୍ଗଲ, ମାନେ ସୂର୍ଯ୍ୟଙ୍କ କିରଣ ପଡ଼ୁନି ଭିତରକୁ। ଆସନ୍ତୁ, ଦେଖିବେ ତାର ପରିବେଷ୍ଟନୀ କେତେ ଯେ ମାନେ ସୁନ୍ଦର। ମୁଁ ଓଡ଼ିଶାର ଏତେ ଜାଗା ବୁଲିଛି, ପ୍ରପାତ ବୁଲିଛି, କିନ୍ତୁ ବରକନ୍ୟା ଭଳିଆ ଆଜି ଯାଏଁ ଦେଖିନି। ଖରାଦିନେ ଲୋକ ଶୀତ ଦିନେ ଯାଆନ୍ତି ବୁଲିବାକୁ ସବୁଆଡ଼େ, କିନ୍ତୁ ଏଇଠି ଲୋକ ଖରାଦିନେ ଆସିବେ। ଯେଉଁ ଥଣ୍ଡା, ଯେଉଁ ମାନେ ଆମୋଦ ପ୍ରମୋଦ ଦେଉଛି ଜଙ୍ଗଲ, ମାନେ ସୂର୍ଯ୍ୟଙ୍କ କିରଣ ପଡ଼ୁନି ଭିତରକୁ, ଆଉ ଯେଉଁ ଟିକେ ଟିକେ କିରଣ ପଡ଼ୁଛି, ମାନେ ଦେଖିବେ ତାର କେତେ ସୁନ୍ଦର ମାନେ ରିଫ୍ଲେକ୍ଟ କରୁଛି ସୂର୍ଯ୍ୟଙ୍କ କିରଣଟା। ଆଉ ଉପଭୋଗ କରିବା ଯୋଗ୍ୟ। ଆସନ୍ତୁ ଆଉ ଉପଭୋଗ କରନ୍ତୁ ବରକନ୍ୟା ଝରଣାକୁ।
ଏ ଯେଉଁ ଅନାଲୋଚିତ ବରକନ୍ୟା ଝରଣାର ବର୍ତ୍ତମାନ ସନ୍ଧାନ ମିଳିଛି, ଏହାର ପ୍ରଚେଷ୍ଟା ନେଇ କେମିତି ପର୍ଯ୍ୟଟକମାନେ ଏଠି ଆକୃଷ୍ଟ ହେଇ ଆସିପାରିବେ, ତା ବିଷୟ ନେଇ କ'ଣ କହିବେ?
ପ୍ରଥମତଃ ହେଉଛି ବରକନ୍ୟା ଝରଣାକୁ ଯିବାକୁ ହେଲେ ରାସ୍ତା ନାହିଁ। ସରକାରଙ୍କ ଦୃଷ୍ଟିଗୋଚର କରାଯାଉଛି, ସେ ଯଦି ରାସ୍ତା ଗୋଟେ କରିବେ, ବରକନ୍ୟା ଝରଣାରେ ଜନସମାଗମ ଘଟିବ। ଯେହେତୁ ବୁଢ଼ା ବୁଢ଼ିଆଣୀ ବନ୍ଧଟିକି ପ୍ରାୟ ପର୍ଯ୍ୟଟକମାନେ ବଣଭୋଜି କରିବାକୁ ଆସନ୍ତି, ସେ ବରକନ୍ୟା ଝରଣାକୁ ରାସ୍ତାଟେ ହେଇଗଲେ ସେଇଠି ସମସ୍ତେ ଯିବେ ଆଉ ବଣର ସେ ଝରଣାକୁ ସମସ୍ତେ ଉପଭୋଗ କରିପାରିବେ।
ଇଏ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଠାରୁ ଏ ବରକନ୍ୟା ଝରଣା ପର୍ଯ୍ୟନ୍ତ ଗୋଟିଏ ରାସ୍ତା ହେବାର ଆବଶ୍ୟକତା ରହିଛି ଏବଂ ଏଥିରେ ମଧ୍ୟ ଗୋଟେ ଇକୋ ରିଟ୍ରିଟ୍ ହେବା ଆବଶ୍ୟକ ରହିଛି।
ବରକନ୍ୟା ଝରଣ ଆକ୍ଚୁଆଲି ଅନାଲୋଚିତ ହେଇକି ଥିଲା। ଲୋକମାନେ ତାର ଦେଖିବାର ସୁଯୋଗ ପାଇନଥିଲେ। ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ଥିଲା। କିନ୍ତୁ